Welcome student. ଆଜି ଆମେ ଜାଣିବା ମାନସିକ ଦକ୍ଷତାର କିଛି ପ୍ରଶ୍ନ ଏବଂ ଉତ୍ତର। ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏ ଦେଖିବ, ଦେଖିଲେ ଜାଣିପାରିବ ମାନସିକ ଦକ୍ଷତାର କିଛି ପ୍ରଶ୍ନ ଏବଂ ଉତ୍ତର। ପ୍ରଥମ ପ୍ରଶ୍ନ, ଯଦି ପ ସମାନ 1, ଫ ସମାନ 2, ବ ସମାନ 3, ଭ ସମାନ 4, ମ ସମାନ 5 ହୁଏ, ତେବେ ଅମ୍ଫ ସମାନ କେତେ ହେବ? ଯଦି ପ ସମାନ 1, ଫ ସମାନ 2, ବ ସମାନ 3, ଭ ସମାନ 4, ମ ସମାନ 5 ହୁଏ, ତେବେ ଅମ୍ଫ ସମାନ କେତେ ହେବ? ଅପସନ୍ ଏ 4, ଅପସନ୍ ବି 6, ଅପସନ୍ ସି 7, ଅପସନ୍ ଡି 9। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 7। ଯଦି ପ ସମାନ 1, ଫ ସମାନ 2, ବ ସମାନ 3, ଭ ସମାନ 4, ମ ସମାନ 5 ହୁଏ, ତେବେ ଅମ୍ଫ ସମାନ 7 ହେବ। ପରବର୍ତ୍ତୀ ପ୍ରଶ୍ନ, ପାରା କିପରି ଖାଏ? ପାରା କିପରି ଖାଏ? ଅପସନ୍ ଏ ଚୋବେଇକି, ଅପସନ୍ ବି ଖୁଣ୍ଟି ଖୁଣ୍ଟି, ଅପସନ୍ ସି ଚାଟି ଚାଟି, ଅପସନ୍ ଡି କାଟି କାଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଖୁଣ୍ଟି ଖୁଣ୍ଟି। ପାରା ଖୁଣ୍ଟି ଖୁଣ୍ଟି ଖାଏ। ପରବର୍ତ୍ତୀ ପ୍ରଶ୍ନ, ଯଦି ବିରାଟ କୋହଲି ଜଣେ ଖେଳାଳି ଅଟନ୍ତି, ସେହିପରି ଅବଦୁଲ କଲାମ କ'ଣ ଅଟନ୍ତି? ଯଦି ବିରାଟ କୋହଲି ଜଣେ ଖେଳାଳି ଅଟନ୍ତି, ସେହିପରି ଅବଦୁଲ କଲାମ କ'ଣ ଅଟନ୍ତି? ଅପସନ୍ ଏ ବୈଜ୍ଞାନିକ, ଅପସନ୍ ବି ଡାକ୍ତର, option C police, option D ଲେଖକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବୈଜ୍ଞାନିକ। ବିରାଟ କୋହଲି ଜଣେ ଖେଳାଳି ହେଲେ ଅବଦୁଲ କଲାମ ଜଣେ ବୈଜ୍ଞାନିକ ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନ, କୋଭିଡ଼-19 ଭୂତାଣୁ ସଂକ୍ରମଣ ନ ହେବା ପାଇଁ କେଉଁ କାମଟି ଠିକ୍ ନୁହେଁ? କୋଭିଡ଼-19 ଭୂତାଣୁ ସଂକ୍ରମଣ ନ ହେବା ପାଇଁ କେଉଁ କାମଟି ଠିକ୍ ନୁହେଁ? ଅପସନ୍ ଏ ଅତ୍ୟାବଶ୍ୟକ ନଥିଲେ ଘରୁ ବାହାରି ବୁଲାବୁଲି କରିବା ନାହିଁ। ଅପସନ୍ ବି ନାକ ଓ ପାଟିକୁ ଘୋଡ଼ାଇ ମାସ୍କ ପିନ୍ଧିବା। ଅପସନ୍ ସି 6 ଫୁଟ ବା 2 ଗଜ ଦୂରତାରେ କଥାବାର୍ତ୍ତା ହେବା। ଅପସନ୍ ଡି ହାତକୁ କେବଳ ସାବୁନରେ 20 ସେକେଣ୍ଡ ପର୍ଯ୍ୟନ୍ତ ଧୋଇବା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ହାତକୁ କେବଳ ସାବୁନରେ 20 ସେକେଣ୍ଡ ପର୍ଯ୍ୟନ୍ତ ଧୋଇବା। କୋଭିଡ଼-19 ଭୂତାଣୁ ସଂକ୍ରମଣ ନ ହେବା ପାଇଁ ହାତକୁ କେବଳ ସାବୁନରେ 20 ସେକେଣ୍ଡ ପର୍ଯ୍ୟନ୍ତ ଧୋଇବା ଠିକ୍ ନୁହେଁ। ପରବର୍ତ୍ତୀ ପ୍ରଶ୍ନ, କେଉଁ କାମ କଲେ ବାୟୁ ପ୍ରଦୂଷଣ ହୁଏ? କେଉଁ କାମ କଲେ ବାୟୁ ପ୍ରଦୂଷଣ ହୁଏ? ଅପସନ୍ ଏ କାଠ କାଟିଲେ, ଅପସନ୍ ବି କାଠ ପୋଡ଼ିଲେ, ଅପସନ୍ ସି ପତ୍ର ପୋଡ଼ିଲେ, ଅପସନ୍ ଡି ଗ୍ୟାସ୍ ଜଳାଇଲେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କାଠ କାଟିଲେ। କାଠ କାଟିଲେ ବାୟୁ ପ୍ରଦୂଷଣ ହୁଏ। ପରବର୍ତ୍ତୀ ପ୍ରଶ୍ନ, ମରୁଭୂମିରେ ଓଟ ପକ୍ଷୀ ହେଲେ ନଈରେ ଡ୍ୟାସ୍ ହେବ। ମରୁଭୂମିରେ ଓଟ ପକ୍ଷୀ ହେଲେ ନଈରେ ଡ୍ୟାସ୍ ହେବ। ଅପସନ୍ ଏ ପାଣି, ଅପସନ୍ ବି ମାଛ, ଅପସନ୍ ସି କୁମ୍ଭୀର, ଅପସନ୍ ଡି ବତକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କୁମ୍ଭୀର। ମରୁଭୂମିରେ ଓଟ ପକ୍ଷୀ ହେଲେ ନଈରେ କୁମ୍ଭୀର ହେବ। ପରବର୍ତ୍ତୀ ପ୍ରଶ୍ନ, ରାଜୁ ବିଜୁଠାରୁ ବଡ଼ କିନ୍ତୁ ଅଜୁଠାରୁ ସାନ। ବିଜୁ ଓ ତାହାରି ସାଙ୍ଗ ଆଦି ଏକା ବୟସର। ତେବେ ଆଦି ଓ ଅଜୁ ମଧ୍ୟରେ ସାନ କିଏ? ରାଜୁ ବିଜୁଠାରୁ ବଡ଼ କିନ୍ତୁ ଅଜୁଠାରୁ ସାନ।
ବିଜୁ ଓ ତାହାରି ସାଙ୍ଗ ଆଦି ଏକା ବୟସର। ତେବେ ଆଦି ଓ ଅଜୁ ମଧ୍ୟରେ ସାନ କିଏ? Option A Adi, option B Raju, option C Biju, option D ଉଭୟ ସମାନ ବୟସର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଆଦି। ରାଜୁ ବିଜୁଠାରୁ ବଡ଼, କିନ୍ତୁ ଅଜୁଠାରୁ ସାନ। ବିଜୁ ଓ ତାହାରି ସାଙ୍ଗ ଆଦି ଏକା ବୟସର। ତେବେ ଆଦି ଓ ଅଜୁ ମଧ୍ୟରେ ସାନ ଆଦି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛର ଫୁଲ ରାତିରେ ଫୁଟି ସକାଳ ବେଳକୁ ତଳେ ଝଡ଼ି ପଡ଼ିଥାଏ? କେଉଁ ଗଛର ଫୁଲ ରାତିରେ ଫୁଟି ସକାଳ ବେଳକୁ ତଳେ ଝଡ଼ି ପଡ଼ିଥାଏ? ଅପସନ୍ ଏ ମଲ୍ଲି, ଅପସନ୍ ବି ଟଗର, ଅପସନ୍ ସି ଗଙ୍ଗଶିଉଳି, ଅପସନ୍ ଡି କନିଅର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଗଙ୍ଗଶିଉଳି। ଗଙ୍ଗଶିଉଳି ଫୁଲ ରାତିରେ ଫୁଟି ସକାଳ ବେଳକୁ ଝଡ଼ି ପଡ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜିଲ୍ଲାଟି ମୟୂରଭଞ୍ଜର ପଡ଼ୋଶୀ ଜିଲ୍ଲା ନୁହେଁ? କେଉଁ ଜିଲ୍ଲାଟି ମୟୂରଭଞ୍ଜର ପଡ଼ୋଶୀ ଜିଲ୍ଲା ନୁହେଁ? Option A Jajpur, option B Keonjhar, option C Dhenkanal, option D Balasore. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଯାଜପୁର। ଯାଜପୁର ଜିଲ୍ଲାଟି ମୟୂରଭଞ୍ଜ ପଡ଼ୋଶୀ ଜିଲ୍ଲା ନୁହେଁ। ପରବର୍ତ୍ତୀ ପ୍ରଶ୍ନ, ରୀତା ଭଉଣୀ ସୀତା ଅଟେ। ଗୀତା ପୁଅ ମିତା, ରୀତା ବାପା ମିତାର କ'ଣ ହେବ? ରୀତା ଭଉଣୀ ସୀତା ଅଟେ। ଗୀତା ପୁଅ ମିତା, ରୀତା ବାପା ମିତାର କ'ଣ ହେବ? ଅପସନ୍ ଏ ଜେଜ, ଅପସନ୍ ବି ଅଜା, ଅପସନ୍ ସି ଦାଦା, ଅପସନ୍ ଡି ଭାଇ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଅଜା। ରୀତା ଭଉଣୀ ସୀତା ଅଟେ। ଗୀତା ପୁଅ ମିତା, ରୀତା ବାପା ମିତାର ଅଜା ହେବ। ପରବର୍ତ୍ତୀ ପ୍ରଶ୍ନ, ଶିମିଳିପାଳ ଯେପରି ବାଘ, ଯଶୀପୁର ସେହିପରି ଡ୍ୟାସ୍ ହେବ। ଶିମିଳିପାଳ ଯେପରି ବାଘ, ଯଶୀପୁର ସେହିପରି ଡ୍ୟାସ୍ ହେବ। ଅପସନ୍ ଏ ହରିଣ, ଅପସନ୍ ବି ଭାଲୁ, ଅପସନ୍ ସି କୁମ୍ଭୀର, ଅପସନ୍ ଡି ବାଇଚଢ଼େଇ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ହରିଣ। ଶିମିଳିପାଳ ଯେପରି ବାଘ, ଯଶୀପୁର ସେହିପରି ହରିଣ। ପରବର୍ତ୍ତୀ ପ୍ରଶ୍ନ, କେଉଁଟିକୁ ଆମେ ପରୋକ୍ଷ ଭାବେ ଖାଉ? କେଉଁଟିକୁ ଆମେ ପରୋକ୍ଷ ଭାବେ ଖାଉ? ଅପସନ୍ ଏ ଆମ୍ବ, ଅପସନ୍ ବି ଧାନ, ଅପସନ୍ ସି ଲଙ୍କା ଆମ୍ବ, ଅପସନ୍ ଡି କାକୁଡ଼ି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଲଙ୍କା ଆମ୍ବ। ଲଙ୍କା ଆମ୍ବକୁ ଆମେ ପରୋକ୍ଷ ଭାବରେ ଖାଉ। ପରବର୍ତ୍ତୀ ପ୍ରଶ୍ନ, ତୁମେ ତୁମ ଘରୁ ବାହାରି ଠିକ୍ ଉତ୍ତର ଦିଗକୁ 2 କିଲୋମିଟର ଚାଲି ଚାଲିଗଲ। ସେଠାରୁ ପଛକୁ ବୁଲି ପଡ଼ି ସିଧା 3 କିଲୋମିଟର ଫେରି ଠିଆ ହୋଇଛ। ଏବେ ତୁମେ ତୁମ ଘରଠାରୁ କେଉଁ ଦିଗରେ ଠିଆ ହୋଇଛ? ଅପସନ୍ ଏ ପୂର୍ବ, ଅପସନ୍ ବି ଦକ୍ଷିଣ, ଅପସନ୍ ସି ଉତ୍ତର, ଅପସନ୍ ଡି ପଶ୍ଚିମ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଦକ୍ଷିଣ। ତୁମେ ତୁମ ଘରୁ ବାହାରି ଠିକ୍ ଉତ୍ତର ଦିଗକୁ 2 କିଲୋମିଟର ଚାଲି ଚାଲିଗଲ। ସେଠାରୁ ପଛକୁ ବୁଲି ପଡ଼ି ସିଧା 3 କିଲୋମିଟର ଫେରି ଠିଆ ହୋଇଛ। ଏବେ ତୁମେ ତୁମ ଘରଠାରୁ ଦକ୍ଷିଣ ଦିଗରେ ଠିଆ ହୋଇଛ। ଷ୍ଟୁଡେଣ୍ଟ, ଆଜି ଆମେ ଜାଣିଲେ ମାନସିକ ଦକ୍ଷତାର କିଛି ପ୍ରଶ୍ନ ଏବଂ ଉତ୍ତର।
ଯଦି ଏ ଭିଡ଼ିଓଟି କିଛି ନଲେଜ ଦେଇଥାଏ, ଏ ଭିଡ଼ିଓକୁ ସେୟାର, ଲାଇକ୍ କରିବ, ଆମ ଗାଁ ସ୍କୁଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।